ହ୍ୟାଲୋ, ଆଜି ମୁଁ ଆପଣଙ୍କୁ ଗୋଟେ ମୋର ଅଙ୍ଗେ ଯାହା ନିଭେଇଛି, ମୁଁ ଯେଉଁ ଅସୁବିଧାଟାକୁ ଫିଲ୍ କରିଛି, ଆପଣଙ୍କୁ ସେଇଟା ଜଣାଇବା ପାଇଁ ଚାହୁଁଛି। ହୁଏତ ଆପଣଙ୍କର ବି ସେ ଅସୁବିଧା ହେଇପାରେ କିମ୍ବା ହେଇନପାରେ ବି। ଯଦି ହେଉଛି, ତାହେଲେ ଚିନ୍ତା କରିବେ। ମୁଁ ଗ୍ୟାସ୍ ବୁକ୍ କଲି, LPG book କରିସାରିଲା ପରେ ଏଜ୍ it is ଗୋଟେ ନମ୍ବର ଆସିଲା। ସେ ନମ୍ବରକୁ ନେଇକି ମୁଁ ଗଲି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଯିଏ ଅଛନ୍ତି ଆମର ଲୋକାଲି, ତାଙ୍କୁ ଦେଖେଇଲି ତାଙ୍କ ଅଫିସରେ। ସେ ମୋତେ ଗ୍ୟାସ୍ ଦେଲେ। ଆପଣମାନେ ଜାଣିଥିବେ ଯେ DBTL ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଏଇଥର କ'ଣ ହେଲା ନା, ମୋ ପାଖକୁ ଗୋଟେ ମେସେଜ୍ ଆସିଲା ଯେ ଆପଣଙ୍କର DBTLରେ ଯେଉଁ ପଇସା ମିଳିବାର ଥିଲା ସବସିଡ଼ି, ସେଇଟା ଡିପୋଜିଟ୍ ହେଲା। ଯୋଗକୁ ସେଦିନ କ'ଣ ହେଲା, ମୋର ନେଟ୍ ଖୋଲିକି ପଇସା ଟ୍ରାନ୍ସଫର୍ କରୁଥିଲି, ଦେଖିଲି ସେ ଯେଉଁ ମୋର ଆମାଉଣ୍ଟଟା ଡିପୋଜିଟ୍ ହେବାର ଥିଲା, ସେଟା ଦେଖାଉନି, ଗଲା କୁଆଡ଼େ? ଚିନ୍ତା କଲି, ଫେର ମୋବାଇଲ ଖୋଲିଲି, ମେସେଜ୍ ଆସିଛି ଯେ ଆପଣଙ୍କର ପଇସା ଏ ଆକାଉଣ୍ଟରେ ଡିପୋଜିଟ୍ ହେଇଛି। ମୋବାଇଲ ଖୋଲି ଯେତେବେଳେ ଆକାଉଣ୍ଟ ନମ୍ବର ଦେଖିଲି, ଆକାଉଣ୍ଟ ନମ୍ବରରେ ଟୋଟାଲ୍ ନମ୍ବର ତ ଲେଖା ହୁଏନି, XXXX ଲେଖି ଲାଷ୍ଟ ତିନିଟା କି ଦୁଇଟା କି ଚାରିଟା ନମ୍ବର ଆସେ। ସେଇ ଯେଉଁ ଚାରିଟା ନମ୍ବର ମୋତେ ଆସିଲା, ସେଟା ଆକ୍ଚୁଆଲି ମୋର କୌଣସି ଆକାଉଣ୍ଟ ନାହିଁ। ବିଚିତ୍ର କଥା, ମେସେଜ୍ ଆସିଲା ମୋତେ, ମୋର ଆକାଉଣ୍ଟ ନାହିଁ। କ'ଣ କରାଯିବ ଚିନ୍ତା କଲି, କେଉଁଠିକି ଯିବି, କାହା ପାଖକୁ ଯିବି ପଚାରିବି। ଶେଷରେ ମୁଣ୍ଡକୁ ଜୁଟିଲା ନା ଗ୍ୟାସ୍ କମ୍ପାନୀ ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଇ ପଚାରିବା। ସେ ଭାଇ ଟିକେ ସାହାଯ୍ୟ କଲେ। ସେ ତାଙ୍କର କମ୍ପ୍ୟୁଟରରେ ଦେଖିଲେ ଯେ ମୋର କନଜ୍ୟୁମର ନମ୍ବର ଯେଉଁଟା ଅଛି, ସେ ନମ୍ବର ଅନୁସାରେ ମୋର ପଇସା ଗୋଟେ ଟେଲିକମ୍ୟୁନିକେସନ୍ କମ୍ପାନୀର ବ୍ୟାଙ୍କରେ ଡିପୋଜିଟ୍ ହେଇଛି, ଯେଉଁ ଆକାଉଣ୍ଟ ବିଷୟରେ ନା ମୁଁ ଜାଣିଛି ନା ମୋ ପାଖରେ କିଛି ଅଛି। ସେ କହିଲେ ଯେ ଆପଣଙ୍କର ଏଇ ଯେଉଁ ଟେଲିକମ୍, ମୁଁ ସେ ନାଁ କହିବା ପାଇଁ ଚାହୁଁନି, ଏଇ ଯେଉଁ ଟେଲିକମ୍ୟୁନିକେସନ୍ କମ୍ପାନୀ ଅଛି, ସେଇଠି ଆପଣଙ୍କ ପଇସା ଡିପୋଜିଟ୍ ହେଇଛି। ମୁଁ କହିଲି, କ'ଣ ପାଇଁ ସେଇଠି ଡିପୋଜିଟ୍ କଲ? ସେ କହିଲେ, ଭାଇ, ଆମେ କରିନୁ ଏଇଟା। ଅସୁବିଧା କେଉଁ ଜାଗାରେ ହେଇଥିବ ଶୁଣନ୍ତୁ। ଆପଣ ଏଇ ଅଳ୍ପ କିଛି ଦିନ ତଳେ ଆଧାର କାର୍ଡ଼କୁ ନେଇକି ଅପଡ଼େଟ୍ କରିବା ପାଇଁ ଯେଉଁ ସିମ୍ କାର୍ଡ଼କୁ ନେଇକି ଗଲେ, ଯେଉଁ ସିମ୍ ନମ୍ବରକୁ ନେଇକି ଗଲେ, ସେଇ ସିମ୍ର କମ୍ପାନୀ ଯିଏ ଅଛି, ସିଏ ଗୋଟେ ଆପଣଙ୍କର ଆକାଉଣ୍ଟ ଖୋଲିଛି ଆଉ ସେଥିରେ ଆପଣଙ୍କର ପଇସା ଡିପୋଜିଟ୍ ହେଇଛି। ମୁଁ କହିଲି, ମୁଁ ତ ସେଇଟା ଖୋଲିନି। ସେ ଭାଇ କହିଲେ, ଏଇଟା ବର୍ତ୍ତମାନର ନିୟମ, ସେମାନେ କରିଛନ୍ତି ବୋଧେ ଯେ ଯେଉଁ ସିମ୍ଟାକୁ ଆପଣ ଲାଷ୍ଟରେ ଆକ୍ଟିଭେଟ୍ କଲେ ଆଧାର ନମ୍ବର ଦେଇକି, ସେଇଠି ଗୋଟେ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ ପଇସା ଡିପୋଜିଟ୍ ହେବ। ବିଚିତ୍ର କଥା। ସେ ଭାଇକି ପଚାରିକି ଆଉ କିଛି ଲାଭ ନାହିଁ। ତାପରେ ସେ ମୋତେ କହିଲେ, ଯେଉଁ କମ୍ପାନୀର ସିମ୍ କଥା, ସେ କମ୍ପାନୀର ଗୋଟେ ଅଫିସଟେ ଅଛି ଲୋକାଲି ଆମର। ମୁଁ ଗଲି ସେଠିକି। ପ୍ରଥମ ଦିନ ଛୁଟି, ବନ୍ଦ ଥିଲା। ଦ୍ୱିତୀୟ ଦିନ ଗଲି, ବନ୍ଦ ଥିଲା। ତୃତୀୟ ଦିନ ପାଇଗଲି। ପାଇକି ସେଠି ଯେଉଁ ଭାଇ ବସିଥିଲେ, ତାଙ୍କୁ ପଚାରିଲି, ଭାଇ, ଦେଖ ତ, ମୋର ଏଇ ପଇସାଟା ଏ ଆକାଉଣ୍ଟ ଗୋଟେରେ ଡିପୋଜିଟ୍ ହେଇଛି। ସେ ମୋତେ ପଚାରିଲେ ସେମ୍ କଥା ଯେ ଆପଣଙ୍କର ଆମର ସିମ୍ ଅଛି କି ଆପଣଙ୍କ ପାଖରେ? ମୁଁ କହିଲି, ହଁ ଅଛି। ଆପଣ ତାର ଆଧାର ଅପଡ଼େଟ୍ କରିଥିଲେ କି ଅଳ୍ପ କିଛି ଦିନ ତଳେ? ହଁ। ତାହେଲେ ଆମ ଏଇଠି ଡିପୋଜିଟ୍ ହେଇଥିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଆମର କମ୍ପାନୀର ଯେଉଁ ଆପ୍ଟା ଅଛି, ତାକୁ ଡାଉନଲୋଡ଼୍ କରନ୍ତୁ। ମୁଁ କହିଲି, କାହିଁକି? ନା ମୁଁ ଜାଣିଛି, ନା ମୁଁ ପଇସା ଡିପୋଜିଟ୍ କରିଛି, ନା କ'ଣ କରିଛି, କିଛି ନାହିଁ ମୋ ପାଖରେ। ଆପଣ ମୋ ନାଁରେ ଗୋଟେ ଆକାଉଣ୍ଟ ଖୋଲିଦେଲେ, ତାପରେ ବର୍ତ୍ତମାନ କହୁଛନ୍ତି ଆଧାର, ବର୍ତ୍ତମାନ କହୁଛନ୍ତି ଆପ୍ ଡାଉନଲୋଡ଼୍ କରିବା ପାଇଁ, କ'ଣ ପାଇଁ ସେଟା? ସେ ଭାଇ କହିଲେ, ଭାଇ, ମୋ ହାତରେ କିଛି ନାହିଁ, କାହିଁକିନା ବର୍ତ୍ତମାନ ଆମ କମ୍ପାନୀ ସେୟା କରିଛି ଯେ ଆମ କମ୍ପାନୀର ସିମ୍ରେ ଯିଏ ଆଧାର ଅପଡ଼େଟ୍ କଲା ଲାଷ୍ଟରେ ଲେଟେଷ୍ଟ, ତାହେଲେ ତା ଆକାଉଣ୍ଟରେ ସେ ପଇସାଟା ଡିପୋଜିଟ୍ ହେଉଛି। ବିଚିତ୍ର କଥା ନୁହେଁ କି? ଯେଉଁ ଆକାଉଣ୍ଟ ଗୋଟେ ଖୋଲିବା ପାଇଁ ଆଜିକାଲି ଆପଣ ଯଦି କୌଣସି ବ୍ୟାଙ୍କକୁ ଗଲେ, ସେ ହଜାରେ କାଗଜପତ୍ର ମାଗୁଛି, ଆପଣଙ୍କୁ 10 ଦିନ ଟାଇମ୍ ଦେଉଛି, କେତେ ଇନଭେଷ୍ଟିଗେସନ୍ କରୁଛି, ଆପଣଙ୍କ ପ୍ୟାନ୍ ନମ୍ବର, ଆପଣଙ୍କର ID card, ଆପଣଙ୍କର ଆଧାର, ଆପଣଙ୍କର ସବୁ ମାଗୁଛି। ଏଠି କିନ୍ତୁ ଆପଣ କିଛି ନ କହୁଣୁ ଗୋଟେ ଆକାଉଣ୍ଟଟେ ଖୋଲା ହେଇଗଲା, ଆଉ ସେ ଆକାଉଣ୍ଟ ବିଷୟରେ ଜାଣିବା ପାଇଁ ମୋତେ ତା'ର ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଚିନ୍ତା କରନ୍ତୁ ଯେ।
ଯେହେତୁ ଆମେ ଟିକେ ଜାଣିଛୁ, କରିଛୁ କି ତା ଭିତରେ ପଶିଲି ବୋଲି ସିନା ମୁଁ ଏଇଟା ଜାଣିପାରିଲି। ଯଦି ମୁଁ ଚୁପଚାପ ଥାନ୍ତି, ଯଦି ମୁଁ ନେଟ୍ ଖୋଲି ନଥାନ୍ତି ସେଦିନ, ତାହେଲେ ଏମିତି ବହୁତ ଲୋକଙ୍କ ପଇସା ସେମିତି ହେଉଥିବ। ଶେଷରେ କ'ଣ ହେଲା କହୁଛି। ଆଉ କିଛି ଉପାୟ ନାହିଁ। ସେ ଭାଇ କହିଲେ, ମୋ ହାତରେ କିଛି ନାହିଁ, ସବୁ ଉପର ଲେଭେଲରେ ହେଉଛି, ସେଥିପାଇଁ ମୁଁ କ'ଣ କରିପାରିବି? ସତ କଥା, ସେ ଭାଇ ବି କିଛି କରିପାରିବେନି। ଅଗତ୍ୟା ବାଧ୍ୟ ହେଇକି ମୁଁ ଆପ୍ଟାକୁ ଡାଉନଲୋଡ଼୍ କଲି। ସେଇ ସିମ୍ଟାକୁ ମୁଁ ବେଶୀରେ ୟୁଜ୍ କରେନି ସେ କମ୍ପାନୀର। ସେଦିନ ତାକୁ ଫେର ଆକ୍ଟିଭେଟ୍ କଲି। କରିକି ଦେଖିଲା ବେଳକୁ ସେଇଥିରେ ମୋର ପଇସା ଅଛି। ମୁଁ କହିଲି, ଏ ପଇସାଟା ହେବ କ'ଣ ବର୍ତ୍ତମାନ? ନା, ଆପଣ ଏଇ ପଇସାଟାକୁ ଆପଣ ସିମ୍ ଆକ୍ଟିଭେସନ୍ କିମ୍ବା ସିମ୍ ଟପ୍ ଅପ୍ ପକାଇବେ। ମୁଁ କହିଲି, ଏ ସିମ୍ରେ ମୁଁ ପଇସା ପକାଇବିନି, ମୋର ତ ୟୁଜ୍ ଅନ୍ୟ ସିମ୍ ହେଉଛି। ଏଇଟା ମୁଁ ଗୋଟେ ରଖିଛି କି ଷ୍ଟାଣ୍ଡ ବାଇରେ ରଖିଛି ଏଟାକୁ। ସେ କହିଲେ, ଆଉ କ'ଣ କରିବା କୁହନ୍ତୁ, ଏ ପଇସାଟା ଅଛି, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ମୁଁ କହିଲି, ମୋର ଏ ସବୁ ପଇସା ମୋର ଓରିଜିନାଲ୍ ବ୍ୟାଙ୍କକୁ ଯିବାର ଅଛି। ସେ କହିଲେ, ଯାଇପାରିବ ଆଜ୍ଞା। ତାପରେ ମୁଁ କହିଲି ଯେ ମୋର ଏ ଆକାଉଣ୍ଟଟା କ୍ଲୋଜ୍ କରିବାକୁ ପଡ଼ିବ, କାରଣ ଏ ଆକାଉଣ୍ଟ କ୍ଲୋଜ୍ ନହେଲେ ପୁଣି ଥରେ ସେ ଅବସ୍ଥା ହେବ, ପୁଣି ଥରେ ମୋତେ ଆପଣଙ୍କ ପାଖକୁ ଆସିବାକୁ ପଡ଼ିବ। ସେ କହିଲେ, ନାହିଁ, ସେମିତି କିଛି ନାହିଁ ଆଜ୍ଞା, ଆପଣ କ୍ୟାନସେଲ୍ ବି କରିପାରିବେ। ବେଷ୍ଟ କାମ ହେଲା ଆପଣ ବର୍ତ୍ତମାନ ଯାଇକି ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି କିମ୍ବା ଯେଉଁ ଆପଣଙ୍କ ଆକାଉଣ୍ଟ ସହିତ ଯେଉଁ ଫୋନ୍ ନମ୍ବରଟା ଲିଙ୍କ ଅଛି, ସେଇ କମ୍ପାନୀର ଅଫିସକୁ ଯାଇକି ଆପଣ ଆଧାର କାର୍ଡ଼ଟାକୁ ଆଉ ଥରେ ଆକ୍ଟିଭେଟ୍ କରିଦିଅନ୍ତୁ। ବିଚିତ୍ର କଥା, ଚିନ୍ତା କରନ୍ତୁ। ଭୁଲ ଆମେ କିଛି କରିନୁ, ଆମର ପଇସା ଯାଇ ସେଇଠି ରହୁଛି ଆଜ୍ଞା। ଏଇଟା ଥରେ ହେଇନି, ବର୍ତ୍ତମାନକୁ ତିନି ଥର ହେଲାଣି, ମୋର ପଇସା ସେଇଠି ହିଁ ଡିପୋଜିଟ୍ ହେଉଛି। ତେଣୁକରି ଆପଣ ବି ଭାବନ୍ତୁ, ଯଦି ଆପଣଙ୍କର ସେମିତି ହେଇଛି ତାହେଲେ ଚେକ୍ କରନ୍ତୁ, କାରଣ ଆପଣଙ୍କ ପଇସା ଅନ୍ୟ ଗୋଟେ ଜାଗାରେ, ସେ ପଇସା ସେମାନେ ନେଇପାରିବେନି, ଆମେ ଜାଣିଛୁ। ସେ ପଇସା ସେମାନେ ନିଜ ପାଇଁ ଖର୍ଚ୍ଚ ବି କରିପାରିବେନି। ବର୍ତ୍ତମାନ ବି ସେଇଥିରେ ମୋର ପଇସା ଅଛି। ଆଉ ବର୍ତ୍ତମାନ ଯେତେବେଳେ ମୋର ସେଇ କମ୍ପାନୀର ଆପ୍ରେ ମୁଁ ଦେଖିବା ପାଇଁ ଗଲି, ସେ କହିଲେ, ଆପଣ ଆପ୍ଟାକୁ ଅପଡ଼େଟ୍ କରନ୍ତୁ। ବିଚିତ୍ର। ଏ ଅଳ୍ପ କିଛି ଦିନ ତଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ଜାଣିଗଲା ଯେ ଆଧାର ନମ୍ବର ଗୁଡ଼ାକର ଯେତେବେଳେ ଆକ୍ଟିଭେଟ୍ କଲେ, ତାଙ୍କ ନାଁରେ ଆକାଉଣ୍ଟ ଖୋଲିକି ତାଙ୍କ ପଇସା ଗୁଡ଼ା ସେ ଡିପୋଜିଟ୍ କରେଇ ନେଇଛି। ତେଣୁକରି ତାକୁ କିଛି ଫାଇନ୍ ବି ପକେଇଛି। ତେଣୁକରି ସଚେତନ ହୁଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଏଇ କଥା ଗୁଡ଼ା ଯଦି ଆପଣଙ୍କୁ ଭଲ ଲାଗିଲା, ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଏଇ ଭିଡ଼ିଓ ତଳେ ଗୋଟେ ରେଡ଼୍ ଲାଇନ୍ଟେ ଅଛି, ସେଠି ଲେଖା ହେଇଛି ସବସ୍କ୍ରାଇବ୍ ବୋଲି, ତାକୁ କ୍ଲିକ୍ କରିଦିଅନ୍ତୁ। ଆଉ ଗୋଟେ ବକ୍ସ ଆସିବ, ସେଥି ଓକେ କିମ୍ବା ୟେସ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯିବ ଆଉ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କଲି ଆପଣ ତାକୁ ଦେଖିପାରିବେ। ରହୁଛି ତାହେଲେ, ପୁଣି ଦେଖାହେବ ଅନ୍ୟ ଏପିସୋଡ଼ରେ। ଧନ୍ୟବାଦ।